ଜୋରସୋରରେ ଚାଲିଛି ମହାବାହୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଉପରେ ପାଞ୍ଚ ଦଣ୍ଡା ପଡ଼ିବା ପରେ ଆଗ ମୁହାଟ, ପଛ ମୁହାଟ, ଗୁଜ ଜଳଯନ୍ତ୍ର ଓ ନିରାଡ଼ି ସ୍ଥାପନ ହେବା ପରେ ଆଜି ଛନ୍ଦା ଗଳ ପକାଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହକ ଉଠିବାକୁ ଥିବାବେଳେ ରଥ ନିର୍ମାଣ କାର୍ଯ୍ୟ ବେଶ୍ ଅଗ୍ରଗତି ହେଉଥିବାରୁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଚାରି ନାହାକା ଉଠିବ ବୋଲି ବିଶ୍ୱକର୍ମା କହିଛନ୍ତି। ସେପଟେ ରୂପକାର ସେବକମାନେ ତିନି ରଥର ସିଂହାସନ ଏବଂ ଚିତ୍ର ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି।
ପରେ ଦଣ୍ଡା ପଡ଼ି ଦଣ୍ଡା ଗୁଡ଼ାକ ସବୁ ଗୋଳେଇ ଗାଳି ହେଇ ସେ ରେଡ଼ି ହେଇଗଲା। ଗନ୍ଧ ଗଣ୍ଡା ଲେଉଟିକିରି ତାକୁ ସବୁ ଖାପ ଆଗରେ ପଡ଼ିଗଲା। ପଡ଼ିଗଲା ପରେ ତାପରେ କଣ୍ଟା ସବୁ କମାର ଆସି ତାକୁ ଚାରିପଟ ପାର୍ଶ୍ୱରେ କଣ୍ଟା ପକେଇ, ପୋଖରୀ ଆଡ଼େ କଣ୍ଟା ପକେଇ ସାରିଦେଲେ। ତାପରେ ଆମର ଗରଗରା ଉଠିଲା। ଗରଗରା ବର୍ତ୍ତମାନ ଆଜି ସୁଦ୍ଧା ସେ ବର୍ତ୍ତମାନ କାପ ଫାପ ଗାରିଆ ହେଇ ସେ ମେଜରମେଣ୍ଟରେ ଗରଗରା ଥୁଆ ହେଇଯାଇଛି। ତାପରେ ବଡ଼ ଗୟଳ ପଶିଛି। ସେ ବିନ୍ଧ ହେଲେ, ଟାଣ ବିନ୍ଧ ହେଲେ ଗୋଟେ ଗୋଟେ ଟାଣ ଦିଆହେବ ଆଗ। ତାପରେ 7ଟା 9ଟା ଟାଣ ଦିଆ ହେଇକିରି ସେ ଗୟଳ ସବୁ ମୋଡ଼ା ହେଇଗଲେ ଚାରିନାକା ଉଠିବା ପାଇଁ ବ୍ୟବସ୍ଥା ଆସିଗଲା। ଯୋଡ଼େ ଲେଖେ ଫାଳି ପଡ଼ିକି ଦୁଇପଟେ ଚାରିନାକା ଦେହକୁ ନାଗିକିରି ସେ ଫାଳି ପଡ଼ି ଚାରିନାକା ଉଠିବ। ଏପଟେ ଚାଳିରେ ବର୍ତ୍ତମାନ ଆଉ 7ଟି ଆମର ଅଛି ଗୟଳ ହଣା ପାଇଁ। 7ଟି ଗୟଳ ପୁରା ଜୋରସୋର ସେ କାମ ଚାଲିଛି, ହଣା ଅଛି। ଖରା ବର୍ଷାକୁ ଆଉ ନ ଡରି ବର୍ତ୍ତମାନ କେମିତି ରଥ ତିଆରି ସରିବ, ଖୁବ୍ କମ୍ ଦିନ ରହିଲା, ଆଉ କେମିତି ସମସ୍ତଙ୍କ ଲକ୍ଷ୍ୟ ରଥ ତିଆରି କେମିତି ସରିବ।